ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଅସମ୍ଭାଳ ଶୀତରେ ଥରୁଛି ଓଡ଼ିଶା। ବୌଦ୍ଧ ସମେତ ୬ ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବଡ଼କୁସଙ୍ଗ ଛକଠାରେ ପୋଲିସ ଚଢ଼ାଉ, ଗଞ୍ଜେଇ ଭର୍ତ୍ତି ଗାଡ଼ି ସହ ଦୁଇ ଜଣ ଗିରଫ। ଖଟଖଟିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକାଠି ହେଲେ ସଚେତନ ନାଗରିକ ସମାଜ। ବୌଦ୍ଧଠାରେ ଶହୀଦ ଦିବସ ପାଳିତ, ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଧାରଣ ଲୋକେ। ଗୁନ୍ଦୁଲିଆ ସେକ୍ସନରେ ମନମୁଣ୍ଡା ବନ ବିଭାଗ ନଷ୍ଟ କଲା 10 ହେକ୍ଟର ଗଞ୍ଜେଇ ଚାଷ। ଉଦଯାପିତ ହେଲା ଜୟ ଜଗନ୍ନାଥ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ, ବାଉଁଶୁଣି ଦଳ ହେଲା ଚାମ୍ପିଅନ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପାରଦ କମିବା ସହ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ଶୀତ ନେଇ ବୌଦ୍ଧ ସମେତ ୬ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଆହୁରି 2 ଦିନ ଥରାଇବ ଶୀତ। ଶୀତ ଲହରୀ ଜାରି ରହିବ। ରବିବାର ସକାଳ ଓ ରାତିରେ ପ୍ରବଳ ଶୀତ ଥରହର କରିବ। ସୋମବାର ସକାଳୁ ବି ଅସମ୍ଭାଳ ଶୀତରୁ ତ୍ରାହି ମିଳିବନି। ରାଜ୍ୟରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ୬ଟି ଜିଲ୍ଲାକୁ ତୀବ୍ର ଶୀତଲହରୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାର 10ଟା ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ପାରଦ 6 ଡିଗ୍ରୀ ଓ ବୌଦ୍ଧରେ 8 ଡିଗ୍ରୀ ରହିଥିଲା। Arrow news bureau report. Kantamal ପୋଲିସ ପକ୍ଷରୁ ରେଙ୍ଗାଲି ପଞ୍ଚାୟତର ବଡ଼କୁସଙ୍ଗ ଛକଠାରେ ଚଢ଼ାଉ କରାଯାଇଛି। ପୋଲିସ ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗାଡ଼ିରୁ 54 କିଲୋ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଛତିଶଗଡ଼ର ପେଣ୍ଡ୍ରା ଥାନା ଅମାରପୁରର ସାଗର ପଟେଲ ଓ ଅନ୍ୟ ଜଣେ ମଧ୍ୟପ୍ରଦେଶର ଅନୁପୁର ଜିଲ୍ଲା ଛିଲପାରର ଦିନେଶ ପଟେଲକୁ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଛତିଶଗଡ଼ର ବିଳାସପୁର ଜିଲ୍ଲାର ସଞ୍ଜୟ ବାଘେଲ ଘଟଣାସ୍ଥଳରୁ ଖସିଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ କଣ୍ଟାମାଲ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା କଣ୍ଟାମାଲ ଥାନା ଦାୟିତ୍ୱରେ ଥିବା ଡିଏସ୍ପି ତପସ୍ୱିନୀ କର ସୂଚନା ଦେଇଛନ୍ତି। Arrow news bureau report. ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକାଠି ହେଲେ ସଚେତନ ନାଗରିକ ସମାଜ। ସଚେତନ ନାଗରିକ ସମାଜର ଆବାହକ ବିନୋଦ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ରଘୁନାଥ ନାୟକ, ଦୀନବନ୍ଧୁ ମାଝୀ, ଲୋକନାଥ ପ୍ରଧାନ, ପଞ୍ଚାନନ ମହାକୁଡ଼, ହରିନାରାୟଣ ଦାସ ସମେତ ଶତାଧିକ ଲୋକ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନ ନେଇ ଲୋକଙ୍କୁ ସଚେତନ କରାଯିବା ସହ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଶପଥ କରାଇଥିଲେ। ଟଙ୍କାରେ ପ୍ରଲୋଭିତ ନ ହୋଇ ଉପଯୁକ୍ତ ପ୍ରାର୍ଥୀ, ଯିଏ ପଞ୍ଚାୟତର ଉନ୍ନତି ପାଇଁ କାମ କରିବ, ସେହିପରି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପଞ୍ଚାୟତବାସୀଙ୍କୁ ନିବେଦନ କରାଯାଇଥିଲା। Arrow news bureau report.
ବୌଦ୍ଧଠାରେ ଶହୀଦ ଦିବସ ଅନୁଷ୍ଠିତ ହୋଇଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ବୌଦ୍ଧ ଜିଲ୍ଲା ଗାନ୍ଧୀଛକଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳବେହେରା, ବରିଷ୍ଠ ନାଗରିକ, ଜିଲ୍ଲାସ୍ତରୀୟ ଅଧିକାରୀ ଓ ସାଧାରଣ ଲୋକେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶହୀଦ ଦିବସ ଉପଲକ୍ଷେ ସମସ୍ତ କର୍ମଚାରୀଙ୍କୁ ନେଇ 2 ମିନିଟ୍ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ଅବନୀକାନ୍ତ ସାହୁ, ବିରଞ୍ଚି ଧରୁଆ, ବସନ୍ତ ସାହୁ, ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
शान्तिः विश्वे देवाः शान्तिः ब्रह्म शान्तिः सर्वं शान्तिः शान्तिरेव शान्तिः श्यामा शान्तिरेधि। ॐ शान्तिः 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 सर्वारिष्टः सुशान्तिर्भवतु। हरि ओं तत्सत्।
ମନମୁଣ୍ଡା ବନ ବିଭାଗ ପକ୍ଷରୁ ଆଜି ଗୁନ୍ଦୁଲିଆ ସେକ୍ସନ ବାହାବଲ ଖୋଲ ସଂରକ୍ଷିତ ଜଙ୍ଗଲ ଉପରେ ଚଢ଼ାଉ କରାଯାଇଥିଲା। ରେଞ୍ଜର ନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ବନପାଳ ଶେଷଦେବ ମେହେରଙ୍କ ସମେତ ପ୍ରାୟ 25 ବନ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ସଂରକ୍ଷିତ ଜଙ୍ଗଲର ପ୍ରାୟ 10 ହେକ୍ଟର ପରିମିତ ଜାଗାରେ କରାଯାଇଥିବା ପ୍ରାୟ 25,000 ଗଞ୍ଜେଇ ଗଛକୁ କଟର ଦ୍ୱାରା କାଟି ନିଆଁରେ ପୋଡ଼ି ନଷ୍ଟ କରିଥିବା ସୂଚନା ମିଳିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ଶଗଡ଼ାଠାରେ ଚାଲିଥିବା ଜୟ ଜଗନ୍ନାଥ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଅଛି। ଫାଇନାଲ ଖେଳରେ ବାଉଁଶୁଣୀର ମେହେର ସୁପରଷ୍ଟାର ଦଳ ସୋନପୁରର ଭୀମ ସ୍ପୋର୍ଟିଂକୁ ହରାଇ ଚାମ୍ପିଅନ ହୋଇଛି। ଖେଳ ପରିଚାଳନା କରିଥିଲେ ସୁରେନ୍ଦ୍ର ମେହେର, କୈଳାସ ବାଘ, ମଦନ ସ୍ୱାଇଁ ସ୍କୋରର ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଆୟୋଜକ କମିଟିର ସଭାପତି ରମାକାନ୍ତ ଖଟୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନାରାୟଣ ମେହେର, ମୁଖ୍ୟ ବକ୍ତା ଭାବେ ବୈଜୟନ୍ତୀ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ବିପିନ ପ୍ରଧାନ ଯୋଗ ଦେଇଥିଲେ। ଚାମ୍ପିୟନ ଦଳକୁ କପ୍ ସହ 12,000 ଟଙ୍କା ଏବଂ ଉପବିଜେତା ଦଳକୁ କପ୍ ସହ 8,000 ଟଙ୍କା ନଗଦ ପୁରସ୍କାର ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।